ଫେବୃଆରୀ 18 ତାରିଖରେ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ ହେବ ମହାଶିବରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହା ଆଡ଼ମ୍ବରରେ ଏହି ଶିବରାତ୍ରି ବା ଜାଗରକୁ ଲୋକମାନେ ମନେଇଥାନ୍ତି। ତେଣୁ ଏହି ଦିନରେ ଉଭୟ ଶିବ ଏବଂ ମା ପାର୍ବତୀଙ୍କୁ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶିବଙ୍କର ପୂଜାରେ ବେଲପତ୍ରକୁ ଦିଆଯାଇଥାଏ ଅଧିକ ଗୁରୁତ୍ୱ। ବେଲପତ୍ର ବିନା ଭଗବାନ ଶିବଙ୍କ ପୂଜା ଅଧୁରା ରହୁଥିବା କୁହାଯାଏ। ଧାର୍ମିକ ମାନ୍ୟତା ମୁତାବିକ ଭଗବାନ ଶିବଙ୍କ ଉପରେ ବେଲପତ୍ର ଚଢ଼ାଇଲେ ସେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ହର ହର ଶମ୍ଭୁଙ୍କ ଉପରେ ବେଲପତ୍ର ଚଢ଼ାଇବା ପାଇଁ, ତେବେ ନିହାତି ଭାବରେ ଜାଣିବା ଦରକାର ଏହି ବେଲପତ୍ର ଚଢ଼ାଇବାର ନିୟମ। ଶିବଲିଙ୍ଗ ଉପରେ ସବୁବେଳେ ତିନି ପତ୍ରୀ ବେଲପତ୍ର ଅର୍ପଣ କରିବା ଆବଶ୍ୟକ। ତେବେ ଏହି ପତ୍ର ଫାଟି ଯାଇ ନଥିବା ଓ କୌଣସି ଦାଗ ନଥିବା ଦରକାର। ଶିବଲିଙ୍ଗ ଉପରେ କେବେ ବି ଚିରାଫଡ଼ା କିମ୍ବା ଶୁଖିଯାଇଥିବା ବେଲପତ୍ର ଚଢ଼ାଇବା ଉଚିତ ନୁହେଁ। ଚଢ଼ାଇବା ପୂର୍ବରୁ ଏହି ପତ୍ରକୁ ଭଲ ଭାବରେ ଧୋଇବା ଦରକାର। ପତ୍ରର ଚିକଣ ଅଂଶକୁ ଶିବଲିଙ୍ଗ ଉପରେ ଚଢ଼ାଇବା ସହ ଆବଡ଼ା ଖାବଡ଼ା ଅଂଶକୁ ଉପରକୁ ରଖିବା ଉଚିତ। ପୂଜା ସମୟରେ ଆପଣଙ୍କ ପାଖରେ ବେଲପତ୍ର ନଥିଲେ ଶିବଲିଙ୍ଗ ଉପରୁ ବେଲପତ୍ରକୁ ଆଣି ତାହାକୁ ଆଉଥରେ ଚଢ଼ାଇ ପାରିବେ, କାରଣ ବେଲପତ୍ର କେବେ ବାସି ହୋଇନଥାଏ। ଶିବଲିଙ୍ଗ ଉପରେ 11 କିମ୍ବା 21ଟି ବେଲପତ୍ର ଚଢ଼ାଇ ପାରିବେ। ଅଧିକ ନ ମିଳିଲେ ଗୋଟିଏ ବେଲପତ୍ର ମଧ୍ୟ ଚଢ଼ାଇ ପାରିବେ। ଯଦି ବେଲପତ୍ର ନ ମିଳେ, ତେବେ ବେଲ ଗଛର ଦର୍ଶନ କରିବା ଦରକାର। ଏହାଦ୍ୱାରା ପାପ ମୋଚନ ହୋଇଯାଇଥାଏ। ବେଲପତ୍ର ତୋଳିବା ପୂର୍ବରୁ ଭଗବାନ ଶିବଙ୍କ ସ୍ମରଣ କରିବା ସହ ବେଲ ଗଛକୁ ନମସ୍କାର କରନ୍ତୁ। ବେଲପତ୍ରକୁ ଚତୁର୍ଥୀ, ଅଷ୍ଟମୀ, ନବମୀ ତିଥି, ଶିବରାତ୍ରି, ଅମାବାସ୍ୟା ଏବଂ ସୋମବାର ତୋଳିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଭଗବାନ ଶିବଙ୍କ ନିକଟରେ ବେଲପତ୍ର ଅର୍ପଣ କରିବାର ଅଛି, ତେବେ ଏହି ତିଥିର ଗୋଟିଏ ଦିନ ପୂର୍ବରୁ ବେଲପତ୍ର ତୋଳି ରଖିଦିଅନ୍ତୁ। ବେଲପତ୍ର ଚଢ଼ାଇବା ପରେ ଜଳ ଅର୍ପଣ କରି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏମିତି କରିବା ଦ୍ୱାରା ଜୀବନର ସବୁ ସଙ୍କଟ ଦୂର ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ଶିବଙ୍କୁ ପୂଜା କରିବା ସମୟରେ ବେଲପତ୍ର ଅର୍ପିତ କଲେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବେଲପତ୍ରରେ ଚନ୍ଦନରେ ରାମ କିମ୍ବା ଓମ୍ ନମଃ ଶିବାୟ ଲେଖି ଅର୍ପଣ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। Bureau report, Kalinga Today Live.